ନମସ୍ତସ୍ୟୈ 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 ନମୋ ନମଃ। ଆଜ ପରେ ତୋର ଛତର ଯାତରା, ଘୁମୁ ଘୁମୁ ବାଜୁଛେ ଘୁମୁରା। ଆଜ ପରେ ତୋର ଛତର ଯାତରା, ଘୁମୁ ଘୁମୁ ବାଜୁଛେ ଘୁମୁରା। ଜିମା ଖାଲୁ ନାଚିମା, ମାଗୋ ମନ୍ଦାର ମାଲିନୀ ମା, ମା, ମାଗୋ ମନ୍ଦାର ମାଲିନୀ, ତୁଇ ସଙ୍କଟ ତାରିଣୀ, ତୁଇ ଭବାନୀ ପାଟଣେଶ୍ୱରୀ ମା, ମାଗୋ ଜଗତର ଜନନୀ ତୁଇ।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ବାହାରଲୁ ବଲାଙ୍ଗୀର, ମୋର୍ ମା ଘର ଭାଇଜିତା କରି ଯାଉଛେ ମୁଇଁ। ତ ଆମେ ଏଇଟା ବର୍ତ୍ତମାନ ବାହାରମୁ, ସବୁ ରେଡ଼ି ହେଇଗଲେନ। ମୋର୍ ପୁଅ ଝି ସମସ୍ତେ ବାହାରଲୁନ। ତାପରେ ଭାଇଜିତା ବୋଇଲି। ଦେଖୁନ୍, ଏଇଟା ଆମର ବେଡ଼ିଂ ଭିତରେ ସବୁ ରେଡ଼ି ହେଇଗଲାନେ, ଗାଡ଼ିରେ ସବୁ ବାନ୍ଧି ସାରିଲେନ। ଆଉ ବାହାରମୁ ଆମେ ଏକା। ଟାଇମ୍ ଏବେ ହେଇଛେ 2:30 ବାଜିଛେ। ଆଉ ଜନ୍ ଜନ୍ ଘଣ୍ଟେ ଘଣ୍ଟେ ଲାଗିଯିବା। ଛୁଆ ଛି ସମସ୍ତଙ୍କୁ ଧରିକରି ଗଲାବେଳେ ଟିକେ ଧୀରେ ଧୀରେ ଯିବାକେ ପଡ଼ବା। ତ ଯାଉନ୍ ଯାଉନ୍ ଫେର୍ ଯାଇକିରି ଫେର୍ ବଲାଙ୍ଗୀରରେ ଫେର୍ ପୂଜା ପାଠର ସାମାନ ପତ୍ର ଫେର୍ ଘିନବାର୍ ଅଛି, ତ ଫେର୍ ଲେଟ୍ ହେଇଯିବା। ଆଜ୍ଞା ଫେର୍ ଗାଁକେ ଆସିବେ, ତାଙ୍କର ଭଉଣୀ ବି ଗାଁରେ ବିତା କରି ଆସିଛନ୍ ତାଙ୍କ ଶାଶୁ ଘରୁନୁ। ତ ଫେର୍ ଗାଁକେ ଫେର୍ ଯିବେ, ତ ସେଥିର୍ଲାଗି ଟିକେ ଜଲ୍ଦି ଯାଇକିରି ଫେର୍ କିଣାକୁଣି କଲେ ଯେ। ତ ଫ୍ରେଣ୍ଡ, ଫେର୍ ଦେଖୁନ୍ ମୋର୍ ସାଙ୍ଗେ, ଫେର୍ ମୋର୍ ଭିଡ଼ିଓ ଦେଖୁନ୍। ବଲାଙ୍ଗୀର ପହଞ୍ଚିଲେ ଫେର୍ କଥାବାର୍ତ୍ତା, ମା ଘରକେ ଗଲେ ଭେଟ ଘାଟ ହେମା। ତ ଫେର୍ ଚାଲୁନ୍ ଫ୍ରେଣ୍ଡ ମାନେ। ତ ଆମେ ଏଇଟା ବାହାରିଲୁ ଫ୍ରେଣ୍ଡସ୍। ଆଉ ଆମେ ଯେନ୍ ରହୁଛୁଁ ତରଭାରୁ ବଲାଙ୍ଗୀର ହଉଛେ 20-22 କିଲୋମିଟର ପଡ଼ବା। ଆମେ ବାଇକ୍ରେ ଏକା ଯାନା ଆନା କରସୁଁ। ତ ଏଇଟା ଆମେ ବାହାରିଲୁ ତରଭାରୁ ବୈରାସର, ତାପରେ ବୈରାସରରୁ ଡାଇରେକ୍ଟ ପୁରା ବଲାଙ୍ଗୀର ଆମ ରୋଡ଼ ପଡ଼ିଛେ। ଆଉ ଆମ ଘର ବି ପୁରା ଡାଇରେକ୍ଟ ଗଲେ ପୁରା ରୋଡ଼େ ରୋଡ଼େ ଅଛି ଏକା, କୌଣସି ଆଡ଼େ ଯିବାକେ ବି ନାଇଁ ପଡ଼େ, ଆଗ୍କେ ଆଉ ଯିବାକେ ନାଇଁ ପଡ଼େ। ଏଇଟା ଫିର୍ ଦେଖୁନ୍, ଆମେ ବାହାରିଲୁ, ଏଇଟା ବଲାଙ୍ଗୀର ରୋଡ଼ ଦେଖୁନ୍। ଏଇଟା ଆସିଗଲୁ ଫ୍ରେଣ୍ଡସ୍ ବଲାଙ୍ଗୀର ଡେଲି ମାର୍କେଟ ଏଇଟା। ତ ଛୁଆମାନଙ୍କୁ ମା ଘରେ ସବୁ ଛାଡ଼ିଦେଲୁ, ବେଡ଼ିଂ ଭିତରେ ବି ସବୁ ରଖିଦେଲୁ। ଆଉ ଆମେ ଦୁଇ ଜଣ ଏଇଟା ବଜାର କରବା ଲାଗି ପଲେଇ ଆସିଲୁ। ଯେହେତୁ ଆଜି ହେଉଛି ସପ୍ତମୀ, କାଲି ଅଷ୍ଟମୀ, ଉପାସ ଥାଇକରି ଫେର୍ କିଣି ନାଇଁ ହୁଏ ବୋଲିକିରି ଆଉ ସନ୍ଧ୍ୟାରେ ଏକା ସବୁ ବଜାର ବାଟ କରିକି ରଖିଦେଇଥିଲେ, ଆଉ ଦିନ ସୁବିଧା ହେବା ବୋଲିକି ଏଇଟା ପଲେଇ ଆସିଲୁ। ଆଉ ବଜାର ଏତେ ଭିଡ଼ ନାଇଁ ହେଇଥାଇ ଯେତେ ଭିଡ଼ ହେସନ୍। ତାପରେ ଏଇଟା ମାର୍କେଟିଂ ଫାର୍କେଟିଂ କଲୁ, ଯାହା ଯାହା ବଜାରରେ ମିଲ୍ସି ପୂଜା ସାମାନ, ନଡ଼ିଆ, ଲିଆ, ଆଖୁ ଆଉ ଯାହା ଫଳମୂଳ ଚଢ଼୍ସି, ଏଇଟା ସବୁ ଆମେ କିଣା କିଣି କରୁଛୁଁ ମୋର୍ ହଜବେଣ୍ଡ ସାଙ୍ଗେ। ତ ଫିର୍ ଚାଲୁନ୍ ଦେଖୁନ୍। ତ ଫ୍ରେଣ୍ଡ, ଏଇଟା ହଉଛି ଅଷ୍ଟମୀ ଦିନର ଭିଡ଼ିଓ। ତ ଫେର୍ ଚାଲୁନ୍, ଏବେକା ହେଇଗଲାନ, ସନ୍ଧ୍ୟା ହେଲାନ। ତ ଏଇଟା 3 ବାଜିଛେ। ଆଉ ଆମର ଆଜି ତ ନବରାତ୍ର କରାହେସି ମଙ୍ଗଳା ମନ୍ଦିରେ, ତ ନବରାତ୍ର ବି ଚାଲିଛେ। ଆଉ ଆଜି ତ ଅଷ୍ଟମୀ, ତ ଆଜି ବହୁତ କିଛି ମାନେ ପୂଜା ପାଠ ହେସି ଆମର ମଙ୍ଗଳା ମନ୍ଦିରେ। ଖଣ୍ଡା ଧୁଆ, ଖଣ୍ଡା ଗାଲ ସେକ୍ସନ୍ ଗାଲ ଯିସନ୍, ସେ ଭିଡ଼ିଓ ବି ଆପଣଙ୍କ ପାଖ ମୁଇଁ ସେୟାର କରମି। ତ ଖାଲି ଭାଇଜିତାଟା ଆଜି ଦେଖିବେ କେନ୍ତା କରି ମାନେ ପୂଜା ପାଠ ଆମେ ମଙ୍ଗଳା ମନ୍ଦିରେ କରସୁଁ ଆମର ଅଷ୍ଟମୀ ପୂଜା। ତ ଏଇଟା ଆମେ ବାହାରମୁ ଏବେକା ବନ୍ଧକେ ଗାଧି ଯିବାର୍ ଲାଗି ଫ୍ରେଣ୍ଡସ୍। ତ ଫେର୍ ଚାଲୁନ୍, କେନ୍ତା କେନ୍ତା କରି ଆମର ମାନେ କରସୁଁ ବନ୍ଧେ ପୂଜା। ତ ଆମେ ଏଇଟା ଏବେ ଗାଧି ଯାଉଛୁଁ ବନ୍ଧକେ। ଗାଧି ଗାଧି ମାନେ ପୂଜାପୂଜି କରା, ଯେନ୍ ବନ୍ଧେ ପୂଜା କରାଯାଏସି। ତ ଏଇଟା ବନ୍ଧକେ ପଲେଇ ଆସିଲୁନ। ଆଉ ଆମର ଏଇଟା ଆମର ଗେଟ୍ ସରୋବର ପଡ଼ା ବନ୍ଧ। ଆମର ପଡ଼ା ନାଁ ହଉଛି ଗେଟ୍ ସରୋବର ପଡ଼ା। ଆଉ ବନ୍ଧ ବି ସେ ପଡ଼ା ନାଁରେ ଏକା ଅଛେ, ଗେଟ୍ ସରୋବର ପଡ଼ା ବୋଲିକିରି, ସରି, ବନ୍ଧ ନାଁରେ ଏକା ଆମର ପଡ଼ା ଅଛେ। କହେସନ୍ ଇନକେ ରଜା ଗାଧି ଆସୁଥିଲା, ରଜା ତାର୍ ୱାଇଫ୍ ମାନେ ଇନକେ ଗାଧି ଆସୁଥିଲେ ଆମର୍ ଇ ବନ୍ଧକେ। ତ ସେଥିର୍ଲାଗି ବନ୍ଧ ନାଁ ଗେଟ୍ ସରୋବର ବନ୍ଧ। ରଜାର ଗେଟ୍ ଥିଲା ଇନେ, ଗେଟ୍ ବି ଥିଲା, ସେଟା ଭାଙ୍ଗି ଗଲାନ। ତ ବହୁତ ବଢ଼ିଆ ଥିଲା ଆଗରୁ ବନ୍ଧ ଫ୍ରେଣ୍ଡସ୍, ଆମେ ଯେତେବେଳେ ଛୋଟ ଛୋଟ ଥିନୁ। କିନ୍ତୁ ଏବେ ପରିଷ୍କାର ନେଇ ରଖବାର୍ ନ କେହି ବନ୍ଧରେ, ମାନେ ଆର୍ ୟୁଜ୍ ବି ନେଇ କରବାର୍ ନ। ସବୁ ତ ଆଜିକାଲି ଘରେ ଘରେ ନଲ୍ କୁଆଁ ସବୁ କରିକି ଘରେ ଗଧା ବୁଡ଼ା ସବୁ କରୁଛନ୍। ତ ଆଜିକାଲି ଆର୍ ବନ୍ଧେ କେହି ଗଧା ବୁଡ଼ା ନେଇ କରବାର୍ ନ, ଏତେ ମାନେ ବ୍ୟବହାର ବି ନେଇ କରବାର୍ ବୋଲେ ବନ୍ଧ ମାନଙ୍କୁ ବହୁତ ଅପରିଷ୍କାର କରିଦେଇଛନ୍ ଆମର ବନ୍ଧକେ। ତ ଖାଲି ପୂଜା ପାଠ ବେଲେ ଖାଲି ଆଏସନ୍ ପୂଜା ପାଠ କରି। ତ ହେନ୍ତା ବି ସେଥିର୍ଲାଗି ବନ୍ଧ ବି ଆଉ ସଫା ସୁତର ନେଇ ରହେବାର୍। ତ ଦେଖୁନ୍, ଆମେ ଏଇଟା ପୂଜା ପାଠରେ ଏଇଟା ମୋର ଭାଇବ କରୁଛନ୍, ମୁଇଁ ପୂଜା ନାଇଁ କରି।
ସେ ପୂଜାପୂଜି କଲେ, ମୁଇଁ ଏଇଟା ସୁଟିଂ କରୁଥିଲି ଟିକେ। ତାପରେ ସେ ଗାଧି ଗୁଧା କରି ଆସିଲେ, ଏଇଟା ବାଲୁକା ସ୍ଥାପନା କଲେ ସମସ୍ତଙ୍କର ସାତ ସାତ ଉଞ୍ଜଲା ବାଲୁକା ବାଲ ଦେଇକିରି। ତାପରେ ସବୁ ସେନେ ଯେଉଁ ଅଫାମରା କାଠି ଅଛେ, ସେଟା ମାନେ ଦିଆଯାଏସି। ତାପରେ କାକୁଡ଼ି, ଫୁଲ, ଚାଉଳ, ଧୂପ ଦୀପ ଦେଇକରି ମାନେ ପୂଜା ପାଠ କରିକିରି ମା ଦୁର୍ଗାଙ୍କୁ ସ୍ମରଣା କରିକରି ଇନୁ ପାଣି ଗଡ଼ୁ ଧରିକରି ଯାଇକରି ମଙ୍ଗଳା ମନ୍ଦିରରେ ଆମେ ଫେର କଲସ ରଖ୍ମୁ। ତାପରେ ରାତି ପୂଜା କରାହେବା ଫ୍ରେଣ୍ଡ।
ବାଲ୍ଟି ନେଲେ କି ନି ମାନେ?
ସାଇଡ୍ ଚାଲ ଏ ସାଇଡ୍। ତାପରେ ଏଇଟା କଲସ ଧରିକରି ବାହାରିଲେ ମୋର୍ ଭଉଣୀ ଆଉ ମୋର୍ ଭାଇବ ଏଇଟା ଧରିଛନ୍ କଲସ ମାନେ। ଏଇଟା ନେଇକରି ମନ୍ଦିରରେ ରଖ୍ବେ। ତାପରେ ଆମେ ଯାଇକରି ଫେର୍ ସଜେଇ ମାନେ ନୂଆ କପଡ଼ା କୁପଡ଼ି ପିନ୍ଧିକରି ସୁଖାଟା ଆସିକରି ତାପରେ ମନ୍ଦିରରେ ପୂଜା କର୍ମୁ। ତ ଏଇଟା ଦେଖୁନ୍, ପୂଜା ଆରମ୍ଭ ହେଇଗଲାନ। ବାବା ଏଇଟା ମାଙ୍କର ଫଟୋ ଭିତରେ ଆଣିକରି, ମୂର୍ତ୍ତି ତ ଆଣି ନି ହୁଏ, ମାଙ୍କର ଦୁର୍ଗା ଫଟୋ ଭିତରେ ଆଣସୁଁ। ଆଉ ଏଇଟା ଆମେ ସିଢ଼ିରେ ଏଇଟା ପିଢ଼ା ଦେଇକରି ମାଙ୍କୁ ଆସନ ଦେଇକରି ବସେଇକରି ପୂଜା କରାଯାଏସି। ଆମ ତ ଏଇଟା ବାବା ସବୁ କଲସ ଫଲସ ବସେଇକରି ମାଙ୍କୁ ଏଇଟା ପୂଜା ଦଉଛନ୍। ସମସ୍ତଙ୍କର ପୂଜା ସମସ୍ତେ ଯେତେ ଆମେ ଭାଇଜିତା କରସୁଁ ଇନେ ସବୁ ଆସିକିରି ଝିଅମାନେ ବାହା ହେଲାଟା ନି ବିହା ହେଲାଟା ମାନେ ଯେତେ ଅଛନ୍ ଆସିକିରି ଏଇଟା ସବୁ ପୂଜାରେ ରହି ଆସିଲେନ।
ବାବା ଏଇଟା ସମସ୍ତଙ୍କର ପୂଜା ପାଠ ଏଇଟା କରୁଛନ୍। ଦେଖୁନ୍, ଏଇଟା ଆମର ମଙ୍ଗଳା ମନ୍ଦିର ଆଉ ଏଇଟା ମନ୍ଦିର ଏଇଟା, ଆଉ ତାର ପଛଆଡ଼େ ଆମର ଘର ଅଛି ଫ୍ରେଣ୍ଡସ୍। ତ ଦେଖୁନ୍ ଫେର୍ କେତେ ସୁନ୍ଦର କରି ସଜା ହେଇଛେ ମାଙ୍କର ମନ୍ଦିରକେ। ତ ଭଲ୍ ଲାଗ୍ସି ଫ୍ରେଣ୍ଡ, ଏନ୍ତା ପୂଜା ପାଠ କଲେ ସବୁ ମିଶିକିରି। ଆମର୍ ପଡ଼ାରେ ତିନି ଚାରି ବହୁତ ବଡ଼ ପଡ଼ାଟେ, ତ ଚାରି ପାଞ୍ଚ ଜାଗାରେ ପୂଜା କରାଯାଏସି। ତ ଆମର୍ ଇଆଡ଼ର ବାହାର ଉପର ଉପର ଆଡ଼ର, ଆମେ ତ ରୋଡ଼ ପାଖରେ ରହିସୁଁ, ତ ଆମର୍ ମଙ୍ଗଳା ମନ୍ଦିର ପାଖାପାଖି ଯେନ୍ମାନେ ଲାଗିକିରି ଅଛନ୍, ସେମାନେ ଆସିକିରି ଆମେ ପୂଜା କରସୁଁ। ଆମେ ହେନ୍ତା 8-10 ଜଣ ହେଇଯାଏସୁଁ, ପୂଜା କରସୁଁ ଝିଅମାନେ। ତ ଏଇଟା ଆସିକି ଏବେ ପୂଜା ପାଠ ଚାଲିଛେ, ବାବା ପୂଜା ପାଠ ସବୁ କରିଦେଲେ। ଆଉ ମୋର୍ ନନ୍ଦଟେ ଅଛନ୍, ସେ ବହି ଗୀତ ଗାଇଲେ। ମୋତେ ଗାଇବାର୍ ଲାଗି କହୁଥିଲେ, ତ ମୋତେ ଟିକେ ଭଲ୍ ନାଇଁ ଲାଗୁଥାଏ ବୋଲେ ମୁଇଁ ନେଇ ଗାଇ, ସେ ଗୀତ ଗାଇଲେ। ଆଉ ଫ୍ରେଣ୍ଡ, ପୂଜା ପାଠ ସରି ସାରିଲା, ଗୀତ ଗାଉଥିଲେ ଆଉ ବର୍ଷା ହେଲା, ତ ସମସ୍ତେ ମନ୍ଦିର ଭିତରକୁ ପଲେଇଗଲେ। ହେଲେ ମୁଇଁ ନେଇ ଯାଇ, ମୁଇଁ ସେନେ ଠିଆ ଉଠିଥିଲି ବର୍ଷାରେ। ସେ ବର୍ଷାଟା ବି ଟିକେ ଦେଖୁନ୍, ଭଲ୍ ଲାଗୁଛେ।
ମାଗୋ ମନ୍ଦାର ମାଳିନୀ ମା, ମା, ମାଗୋ ମନ୍ଦାର ମାଳିନୀ ତୁଇ ସଙ୍କଟ ତାରିଣୀ ତୁଇ ଭବାନୀ ପାଟଣେଶ୍ୱରୀ ମା, ମାଗୋ ଜଗତ ଜନନୀ ତୁଇ। ମାଗୋ ମାଣିକେଶ୍ୱରୀ ମା।
କମଳା ଗେହ୍ଲେଇ ଝିଅକୁ କମଳା ଆଣି ଧଇଲେ କୂଳେ।
ଦେଖୁନ୍, ଗୀତ ଗାଇଲା ବେଲେ କେନ୍ତା ବର୍ଷା ହଉଛେ, ଭଲ୍ ଲାଗୁଥିଲା। ମାନେ ପାଗଟା ବର୍ଷା ହଉଥିଲା, ଟିକେ ଟିକେ ବର୍ଷୁଥିଲା।
ମୃଦୁ ମୃଦୁ ହସି କହନ୍ତି କୋଳେ ଆମ ଶିଶିର, ଆଉ ଦୁଇ ଦିନ ଯିବୁଲୋ ମା ଶ୍ୱଶୁର ଘର।
ଆଉ ଦେଖୁନ୍, ମନ୍ଦିର ପୁରା କେତେ ସୁନ୍ଦର ଦିଶୁଛେ, ପାଣି ବି ପଡୁଛେ ଏଇଟା।
କେତେ ଦିନ ଯାଇ ସକାଳ ଆସି ହେଲାଣି ପରା। ହସିବେ ଲୋ ଶାଶୁ ନଣନ୍ଦ କେତେ କରିଟା ପରା। ନ ଶିଖିବୁ ଯଦି ଆଜୁଲୋ ଘର କରାଚର। ମା ଘର ଦୁଇ ଦିନିଆ ସତେ ଚରିକି ବତା। ବସିଣ ଅରୁଣା ନୂଆ।
ଦେଖୁନ୍, ଏଇଟା ବହି ଗୁଆ ସରିଲା, ତାପରେ ଏବେ ଏଇଟା ବାବା ଆସିବେ, ବାହାରକେ ଆସିବେ, ଏବେ ଆରତି ଦିଆ ହେବା। ତ ଫ୍ରେଣ୍ଡସ୍, ଏନ୍ତା ହିସାବରେ ଆମର୍ ଭାଇ ଜିଉଁନ୍ତିଆ ଅଷ୍ଟମୀ ପୂଜାଟା ହେଲା। ଆଉ ସକାଲର ଭିଡ଼ିଓ ମୁଇଁ ନାଇଁ କରିନ, ସକାଲର ଭିଡ଼ିଓ ମାନେ ଭଲ୍ ନାଇଁ ଲାଗୁଥାଇ ମତେ, ତ ମୁଇଁ ନାଇଁ ଯାଇନ ବନ୍ଧକେ ଆଉ ପୂଜା କରି। ତ ସେ ଭାଇ ଭଉଣୀମାନଙ୍କର ହାତେ ପଠେଇ ଦେଇଥିଲି, ତ ସେମାନେ ପୂଜାପୂଜି କରି କରି ଆଣିଦେଲେ। ଆଉ ମୋର୍ ଦାଦା ନେଇଥାଇ, ସେ ରାଉରକେଲା ଯାଇଥିଲେ। ମୋର୍ ଭାଉଜ ବି ସେନେ ଭାଇଜିତା କରସନ୍, ତାକୁ ସାଙ୍ଗେ ଧରି ନେଇକି ଯାଇଥିଲେ। ତ ମୁଇଁ ଜିନ୍ତା ତାକୁ ନେଇ ପିନ୍ଧେଇ, ମୁଇଁ ଜିନ୍ତା ରଖିଦେଇଥିସି, ଖାଲି ମା'ଙ୍କର୍ନେ ଚଢ଼େଇ ଦେଇଥିସି ତାଙ୍କର୍ ନାଁରେ ଆଉ ରଖିଦେଇଥିସି, ସେ ଆସିଲେ ପିନ୍ଧସନ୍। ଆଉ ମୁଇଁ ତ ରହି ନାଇଁ ପାରେ, ମୁଇଁ ଫିର୍ ପଲେଇ ଯାଏସିଁ ଘର୍କେ, ମୋର୍ ଶାଶ୍ ଘର୍କେ। ତ ଜିନ୍ତା କର୍ସି ଖାଲି, ଆଉ ତାହାକୁ ପିନ୍ଧେଇ ନାଇଁ ପାରେ। କିନ୍ତୁ ମା ମଙ୍ଗଳା, ମା ଦୁର୍ଗା ତାହାକୁ ଭଲ୍ କରି ରଖିଥାଉ, ସେଟା ମୁଇଁ ପ୍ରାର୍ଥନା କର୍ସିଁ। ସେତ୍କି ଲାଗି ସେତ୍କି ଭାବିକରି ମୁଇଁ ମା'ଙ୍କର୍ ନେ ଉପାସଟେ କର୍ସି ଯେ ମୋର୍ ଭାଇ ଆମକେ ଭଲ୍ କରି ରଖିଥା ବୋଲିକିରି। ଆଉ ସେ ଇନେ ମୁଇଁ ନାଇଁ ପିନ୍ଧିଲେ, ଜିନ୍ତା ନାଇଁ ପିନ୍ଧାଲେ କାଁ ହେଲା, ସେନେ ମୋର୍ ବଡ଼ ନାନୀ ଅଛନ୍ ରାଉରକେଲାରେ, ସେନ୍କେ ମୋର୍ ଦାଦା ପିନ୍ଧି ଯାଏସନ୍। ତ ସେନେ ମୋର୍ ନାନୀ ପିନ୍ଧାସନ୍ ଜିନ୍ତା, ମୁଇଁ ଇନେ ଖାଲି ଉପାସ କର୍ସି ଆଉ ତାଙ୍କର୍ ନାଁରେ ଜିନ୍ତା ଆଉ ବ୍ରତ ଧୋବଲୁଟା ଚଢ଼େଇ ଦେସି ଫ୍ରେଣ୍ଡ। ତ ଏନ୍ତା ହିସାବରେ ମୋର୍ ଭାଇ ଜିତାଟା ଇନେ ମା ଘରେ ମୋର୍ ହେଲା। ତ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ୍ ଲାଗଲା, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରହିଲି, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ଦେଖୁନ୍ ଫେର୍